ମୋ ନାଁ ହେଉଛି ରାଜକୁମାର ପତି। ଏ ଫାର୍ମ ଆମେ ଆଜିକୁ ବର୍ଷେ ତଳେ ଆର କନଷ୍ଟ୍ରକ୍ସନଟା ଷ୍ଟାର୍ଟ ହେଇଥିଲା ଆଉ ଏଇଟା ଅଲମୋଷ୍ଟ ଏଇଟା ଫିଫ୍ଥ ବ୍ୟାଚ୍ ଚାଲିଛି ଆମର। ଆଜି ହେଉଛି 29 ଦିନ ଆଉ ଆମର ପ୍ଲେସମେଣ୍ଟ ହେଇଛି 16,370 ବାର୍ଡ଼ ପ୍ଲେସମେଣ୍ଟ ହେଇଛନ୍ତି। ଆମେ ପ୍ଲେସମେଣ୍ଟ ଏତିକି କରିଛୁ କାହିଁକିନା ସମର ସିଜନ୍ ଚାଲିଛି, ହିଟ୍ ଷ୍ଟ୍ରେସ୍ ଟିକେ ରହିବ, ଡିହାଇଡ୍ରେସନ୍ ଟିକେ ରହିବ, ଡିଜିଜ୍ ସେ ସବୁ ଡିଜିଜ୍ରେ କେମିତି ମର୍ଟାଲିଟି ନ ହଉ ବୋଲି ଆମେ ଏଥର ଟିକେ କମ୍ ପକେଇଛୁ। ଲାଭ ହେଉଛି ଆର ସବୁ କଷ୍ଟ ଗଲା ପରେ, ଏକ୍ସପେନ୍ସ ସବୁ ଗଲା ପରେ ଆର ଲାଭ ହେଉଛି ଆମକୁ 4 ଲକ୍ଷ ଟଙ୍କା ଲାଭ ହେଉଛି ବ୍ୟାଚ୍କୁ। ଏଇଟା ଆମ ଫାର୍ମଟା ଆମର ଚାରିଟା ଲେବର ସହିତ ଆମେ ଚଲେଇଛୁ, ଗୋଟେ ମ୍ୟାନେଜର ରଖିଛୁ। ଦିନକୁ ଦିନରେ ଦୁଇଟା ଲେବର ଥାଉଛନ୍ତି, ରାତିକୁ ଦୁଇଟା ଲେବର ଥାଉଛନ୍ତି। ସେଇ ହିସାବରେ ଆମେ ଏଇଟା ଚଲେଇଛୁ ଫାର୍ମଟା।
ଆଜି ପର୍ଯ୍ୟନ୍ତ କ୍ଷୟକ୍ଷତି କ'ଣ ହେଇଛି କି?
କ୍ଷତି ଆର ଆମକୁ ଏପର୍ଯ୍ୟନ୍ତ ଏବେ କ୍ଷତି କିଛି ହେଇନାହିଁ। ଆର ଖାଲି ଆମର ୱିଣ୍ଟର ସିଜନ୍ ଆଉ ରେନି ସିଜନ୍ରେ ଟିକେ ଆମକୁ ଡିଜିଜ୍କୁ ଆମକୁ କଣ୍ଟ୍ରୋଲ କରିବାକୁ ରଖିଥାଇ କରିବାକୁ ପଡ଼େ। ଆଉ ସେମିତି କିଛି ଡିଜିଜ୍ ଆମକୁ ପ୍ରୋବ୍ଲେମ୍ କି ସେମିତି କିଛି ଡିବେନିଫିଟ୍ ହେଇନାହିଁ ଏପର୍ଯ୍ୟନ୍ତ।
ଏଇଟା ଫାଷ୍ଟ ବ୍ୟାଚ୍ ନା ଆହୁରି ଆଗରୁ ହେଇଥିଲା କେବେ?
ନା, ଏଇଟା ଆମର ଫିଫ୍ଥ ବ୍ୟାଚ୍ ଚାଲିଛି ଏବେ।
ଫିଫ୍ଥ ବ୍ୟାଚ୍ ଚାଲିଛି। ଫିଫ୍ଥ ବ୍ୟାଚ୍ରେ କେତେ ଦିନରେ ଆପଣ ମାର୍କେଟକୁ ଛାଡ଼ୁଛନ୍ତି?
ଏଇଟା ଫିଫ୍ଥଟା ଆମର 35 ଦିନରୁ 38 ଦିନ ଭିତରେ ଆମେ ଏଇଟା ଲିଫ୍ଟିଂ ହେଇଯାଉଛି ବାର୍ଡ଼।
ହେଲେ 35 ଦିନ।
ଦିନରୁ 38 ଦିନ ଭିତରେ ଆର ଲିଫ୍ଟିଂଟା ହୁଏ। ଲିଫ୍ଟିଂଟା ହେଲା ପରେ ଆମେ ସବୁ ଯାକ କମ୍ପ୍ଲିସନ୍ ଦେବାକୁ ପଡ଼େ କମ୍ପାନୀକୁ। କମ୍ପାନୀକୁ କମ୍ପ୍ଲିସନ୍ ଦେଲା ପରେ ଯାଇକିନା ଆର ଆମକୁ ଜିସିଟା ଜେନେରେଟ୍ ହୁଏ କମ୍ପାନୀ ତରଫରୁ।
ତ ବର୍ତ୍ତମାନ ଯେଉଁ ପାଞ୍ଚ ଥର ଛଡ଼ା ହେଇଛି, ପାଞ୍ଚ ଥରରେ ଖର୍ଚ୍ଚ କେତେ ଆଉ ଲାଭ କେତେ?
ଖର୍ଚ୍ଚ ଆମର ଯେମିତିକି ହେଉଛି, ଆମର ଲେବର ଖାଲି ପାଇଁ, ଲେବର ଆଉ ଆମର ଚାରିଟା ଲେବର ଆଉ ଗୋଟେ ମ୍ୟାନେଜର ପାଇଁ ଆମର ଲକ୍ଷେ 20 ଖର୍ଚ୍ଚ ହେଉଛି ଖାଲି। ମେଡ଼ିସିନ ଆଉ ଫାର୍ମର କ୍ଲିନିଂ ସବୁ କରିବା ପାଇଁ ବୋଲିକି ଲକ୍ଷେ 80 ଖର୍ଚ୍ଚ ହେଉଛି। ଆଉ ବାକି ଏତିକି ଖର୍ଚ୍ଚ ହେଲା ପରେ, ଇଲେକ୍ଟ୍ରିସିଟି ଏସବୁ ଥାଉଛି, ସବୁ ଗଲା ପରେ ଆମର 4 ଲକ୍ଷ ଟଙ୍କା ଯାହା ହେଲେ ବି ବଳୁଛି। 3ରୁ 4 ଲକ୍ଷ ଟଙ୍କା ଆମର ବଳୁଛି।
ଚିଆଁ କେତେରେ ଆସୁଛି?
ଚିଆଁ ଆମର ଆସୁଛି 0.8 ଗ୍ରାମ ଭିତରେ ଆସୁଛନ୍ତି, 80 ଗ୍ରାମ, 60 ଗ୍ରାମ ଏମିତି ହିସାବରେ ଆସୁଛନ୍ତି ଚିଆଁ।
କେଉଁଠୁ ଆସୁଛି?
କମ୍ପାନୀ ଡାଇରେକ୍ଟ ପଠାଉଛି ଆମକୁ।
କେଉଁ କମ୍ପାନୀ?
ଆଇବି।
କୋଉଠୁ?
ଇଣ୍ଡିଆନ୍ ବ୍ରଏଲର, ରାଜନନ୍ଦଗାଁରୁ ଆସୁଛି ଡାଇରେକ୍ଟ।
ରାଜନଗର?
ହଁ, ଛତିଶଗଡ଼ ରାଜନନ୍ଦଗାଁव।
ଆଚ୍ଛା, ତ ବର୍ତ୍ତମାନ ସୁଦ୍ଧା ଅଫିସ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ କେମିତି ଭିଜିଟ୍ କରୁଛନ୍ତି ୟାକୁ?
ତାଙ୍କମାନେ ସବୁ ୱିକ୍ରେ ଭିଜିଟ୍ କରୁଛନ୍ତି, ଯେମିତିକି କମ୍ପାନୀ ତରଫରୁ ବି ହେଇଯାଉ, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବି ହେଇଯାଉ, ତାଙ୍କେ ଆସିକି ଭିଜିଟ୍ କରୁଛନ୍ତି। ଆମ ଗୋଟେ ଗୋଟେ କୁକୁଡ଼ାକୁ ସେଇଟା ତାଙ୍କେ ଧରିକି ତାଙ୍କେ ଇନ୍ସପେକ୍ଟ କରୁଛନ୍ତି। ଯେଉଁ ଦିନର ମର୍ଟାଲିଟି ହେଇଥାଉଛି, ତାକୁ ପୋଷ୍ଟମର୍ଟମ୍ ହେଇ ତାକୁ ଚେକ୍ କରାଯାଉଛି, କ'ଣ ଡିଜିଜ୍ ହେଇଛି, ରିଜନ୍ ଅଫ୍ ଡେଥ୍ ସବୁ ଚେକ୍ କରାଯାଏ। ଗଲା ପରେ ତାର ୱେଟ୍ ବି ଚେକ୍ କରାଯାଏ, ତାଙ୍କ ଫିଡ୍ କେମିତି ଇନଟେକ୍ କରୁଛନ୍ତି, ସବୁ ତାଙ୍କର ଡେ ଟୁ ଡେ ତାଙ୍କର ରୁଟିନ୍ ଦେଖୁଛନ୍ତି, ଦେଖିକିନା ତାଙ୍କେ ଇନ୍ସପେକ୍ଟ କରିକି ଯାଉଛନ୍ତି ପ୍ରତି।
ଆଚ୍ଛା, ଇଏ ଯେଉଁ କୁକୁଡ଼ା କେବେ ମରିବାଟା କେମିତି, କେତେ ଏକାଂଶରେ ମରୁଛନ୍ତି ବା ଡିଜିଜ୍ ହେଉଛି?
ସେଇଟା ଡିପେଣ୍ଡ କରେ ଆପଣଙ୍କର ମ୍ୟାନେଜମେଣ୍ଟ ଉପରେ। ଯଦି ଆପଣଙ୍କର କ'ଣ ଡିଜିଜ୍ ଲାଗି ଯଦି କ'ଣ ଡେଥ୍ ହେଇଥାଏ, ତ ସେଇଟା ମର୍ଟାଲିଟି ରେଟ୍ଟା ଯେଉଁଟା ସେଇଟା ଇନକ୍ରିଜ୍ ହେଇଥାଏ। ଆଉ ଯଦି ବିନା କିଛି ଡିଜିଜ୍ରେ ଯଦି ଡେଥ୍ ହେଇଥାଏ, ସେଇଟା ମିନିମମ୍ ଥାଏ। ମାନେ ହଜାରକୁ ଗୋଟେ ବାର୍ଡ଼ ଯଦି ମରୁଛନ୍ତି, ତ ସେଇଟା ମିନିମାଲ୍, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ହଜାରକୁ ଯଦି ବେଶୀ କୁକୁଡ଼ା ମରୁଛନ୍ତି ପର୍ ଥାଉଜେଣ୍ଡ ବାର୍ଡ଼ କାଉଣ୍ଟରେ, ତ ସେଇଟା ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ।
କେତେ ଏମିତି ଲସ୍ ହେଇଛି କୁକୁଡ଼ା ମରିକି?
ଆମର ଏପର୍ଯ୍ୟନ୍ତ ହାଇଏଷ୍ଟ ଯାଇଛି ଆଜ୍ଞା 40-45 କୁକୁଡ଼ା ଗୋଟେ ଦିନରେ ମରିଛନ୍ତି। ସେଇଟା ହେଉଛି ଏସାଇଟିସ୍ ପାଇଁ, ଆମର ୱିଣ୍ଟର ସିଜନରେ ପାଇଁ ବୋଲି ମରିଥିଲେ।
ଏବେ ବର୍ତ୍ତମାନ?
ଏବେ ବର୍ତ୍ତମାନ ଆଜିର ମର୍ଟାଲିଟି ଆପଣଙ୍କୁ କହିବାକୁ ଗଲେ ଛଅଟା ମର୍ଟାଲିଟି ହେଇଛନ୍ତି।
କିଛି ଅସୁବିଧା ନାହିଁ ତାହେଲେ?
ନାଇଁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଯେଉଁ ସ୍ମେଲ୍ ହେଉଛି ଟିକେ, ତାକୁ ନେଇକି କ'ଣ କହିଲେ? ଆଜି ଜିଲ୍ଲାପାଳ କହୁଥିଲେ ସ୍ମେଲ୍ କାହିଁକି ହେଉଛି?
ସ୍ମେଲ୍ ଆଜ୍ଞା ହୁଏ, ଏବେ ବାର୍ଡ଼ ହେଇଗଲାଣି, 30 ଦିନ ହେଇଗଲାଣି ବାର୍ଡ଼ ଅଲରେଡ଼ି। ତ ଯେହେତୁ 30 ଦିନ ହେଇଗଲାଣି, ଲିଟରଟା ଜଷ୍ଟ କମ୍ପ୍ଲିଟଲି ୱେଟ୍ ହେଇଗଲାଣି। ଏବେ ଲିଫ୍ଟିଂ ଷ୍ଟେଜ୍କୁ ଅଲମୋଷ୍ଟ ପଳେଇ ଆସିଲେଣି କୁକୁଡ଼ା ଯାକ। ଆଉ ଗୋଟେ 5-6 ଦିନ ଭିତରେ ଆମେ ଲିଫ୍ଟିଂଟା ଷ୍ଟାର୍ଟ କରିଦେବୁ। ଯେମିତି ଆପଣ ମୁଁ କହିଲି କି 35ରୁ 38 ଦିନ ଭିତରେ ଆମେ ଷ୍ଟାର୍ଟ କରିଦେବୁ। ହେଲେ ଆମର ଦିନକୁ ଦୁଇଥର ଏଇଟା ଆମେ ଲିଟର ମ୍ୟାନେଜମେଣ୍ଟ କରୁଛୁ। ର୍ୟାକିଂଟା ହେଉଛି 12 ଘଣ୍ଟାକୁ ପିରିୟଡ଼ରେ, ସେଇଟା ଆମର ର୍ୟାକିଂ ହେଉଛି। ଯେହେତୁ କୁକୁଡ଼ାମାନେ ସବୁ ବଡ଼ ହେଇଗଲାଣି, ଲିଟର ବି ଅଲମୋଷ୍ଟ ଇଏ ହେଇଗଲାଣି, ୱେଟ୍ ହେଇଗଲାଣି, ତ ସେମିତି ଟିକେ ସ୍ମେଲ୍ ରହିବ ଲାଷ୍ଟ 10 ଡେଜ୍ ଭିତରେ।
କିଛି ପ୍ରୋବ୍ଲେମ୍ ନାହିଁ ତାହେଲେ?
ନାଇଁ, ସେଇଟା କିଛି ପ୍ରୋବ୍ଲେମ୍
ଧନ୍ୟବାଦ ଆଜ୍ଞା। ଆଜି ବିଭିନ୍ନ ଜାଗା ବୁଲିଲେ, ମୁଁ ଦେଖିଲି ଦିଗି ସଲପାର ଦିଗିର କିଛି କୁକୁଡ଼ା ଫାର୍ମ ଗଲେ, ଆଉ ବର୍ତ୍ତମାନ ବରାଗାଁ ପାଖରେ ଅବସ୍ଥିତ ଗୋଟେ ଫାର୍ମକୁ ଆପଣ ଆସିଛନ୍ତି, କୁକୁଡ଼ା ଫାର୍ମ ହେଲା।
ଆକ୍ଚୁଆଲି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଓଡ଼ିଶା ରାଜ୍ୟ ସରକାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଛି, ପର୍ଟିକୁଲାରଲି ବ୍ରଏଲର ଫାର୍ମ କେସ୍ରେ। ଏଇଟା ଏନଭାଇରନମେଣ୍ଟାଲ କଣ୍ଟ୍ରୋଲ ବ୍ରଏଲର ଫାର୍ମ, ଅର୍ଥାତ୍ ବାତାନୁକୂଳ ପରିବେଶରେ ଆମେ କୁକୁଡ଼ାକୁ ବଢ଼େଇବା। କାରଣ ହେଉଛି ଯେ ଆମେ ଭଲ ଓଜନ କୁକୁଡ଼ା ପାଇପାରିବା, ଭଲ ପରିବେଶ କୁକୁଡ଼ା ରଖିବା ଏବଂ ଭଲ ମଧ୍ୟ ଲାଭ ପାଇପାରିବା। ସେଇ ଉଦ୍ଦେଶ୍ୟରେ ଆମର ଦିଗି ସଲପାରେ ପ୍ରଥମ କରି ପ୍ରଥମେ ଇସି ବ୍ରଏଲର ଫାର୍ମ 22,000 କାପାସିଟିର ହେଇଥିଲା। ବର୍ତ୍ତମାନ ଏଠି 18,000 କାପାସିଟିର ବର୍ତ୍ତମାନ କରାହେଇଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ତାଙ୍କର 40%, 50% eligible subsidy ପାଇବେ ଏବଂ ସେଇଟା 2025 ଜାନୁଆରୀ ମାସରେ ସେ ଆପ୍ଲାଏ କରିଥିଲେ। ବର୍ତ୍ତମାନ ତାଙ୍କ ଫାର୍ମ ବର୍ତ୍ତମାନ ପାଞ୍ଚଟା ରାଉଣ୍ଡ ପ୍ରଡକ୍ସନ୍ ବାର୍ଡସ୍ ଉଠି ସାରିଲାଣି।
ଏବଂ ପର୍ ବ୍ୟାଚ୍ରେ ସେମାନେ 4 ଲକ୍ଷରୁ 5 ଲକ୍ଷ ଲେଖାଏଁ ପ୍ରଫିଟ୍ ପାଉଛନ୍ତି। ଆଉ ଏ ଫାର୍ମ ଏ ଅଞ୍ଚଳ ହେବା ଦ୍ୱାରା ପାଖାପାଖି ଲୋକ ମଧ୍ୟ ଯେଉଁମାନେ ଏଣ୍ଟରପ୍ରିନରସିପ୍ ମୋଡ଼ରେ କରିବାକୁ ଚାହୁଁଛନ୍ତି, ହାଇ ଭ୍ୟାଲ୍ୟୁ ସ୍କିମ୍ କରିବାକୁ ଚାହୁଁଛନ୍ତି ପୋଲଟ୍ରି ଫାର୍ମରେ, ସେମାନେ ଏଇଟାକୁ ଦେଖିକିରି ମଧ୍ୟ ଆପ୍ଲାଏ ମଧ୍ୟ କରିଛନ୍ତି। ତେଣୁ ରାଜେଶ୍ୱର ପାଢ଼ୀ ମ୍ୟାଡ଼ାମ୍ ଜଣେ ଭଲ ଉଦ୍ୟୋଗୀ, ଭଲ ଏଣ୍ଟରପ୍ରିନର କହିଲେ ଅତ୍ୟୁକ୍ତି ହେବନି। ତାଙ୍କ ଫଳରେ ଅନ୍ୟ ଉଦ୍ୟୋଗୀ ମଧ୍ୟ ଆମ ବିଭାଗ ତରଫରୁ ପାଇପାରିଛୁ ଏବଂ ବର୍ତ୍ତମାନ ଏମ୍କେୱାଇରେ ମଧ୍ୟ ଅନ୍ୟ ଉଦ୍ୟୋଗୀମାନେ ମଧ୍ୟ ଆପ୍ଲାଏ କରୁଛନ୍ତି। ତେଣୁ ଆଜି ଯେଉଁ ଆସିଥିଲୁ ଆମେ, କଲେକ୍ଟର ସାର୍ ଆସିଥିଲେ ଏବଂ ଯେହେତୁ ଏମ୍କେୱାଇର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର ସାର୍, ତେଣୁ ତାଙ୍କ ଅଧ୍ୟକ୍ଷତାରେ ଆଜି ଆମେ ଏ ଫାର୍ମ ଆସିଥିଲୁ। ଦେଖିକି ଦେଖାହେଲା, ପରିଦର୍ଶନ କଲା ପରେ ଆମେ ବର୍ତ୍ତମାନ ଏ ଫାର୍ମର ଭଲ ମେଣ୍ଟେନ୍ ଏବଂ ଭଲ ପ୍ରଫିଟ୍ ପାଉଛନ୍ତି, ଯେଉଁଟାକି ତାଙ୍କର ସବସିଡ଼ି ପାଇଁ ଆମେ ଯାହା ପ୍ରୋଟୋକଲ୍ ଅଛି ସେ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ପଠେଇବୁ, ଏପିକୋକୁ ପଠେଇବୁ, ତାପରେ ସବସିଡ଼ି ମିଳିଯିବ।